ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ରାୟଗଡ଼ାରୁ ମୁନିଗୁଡ଼ା ଘଣ୍ଟାଏର ରାସ୍ତା ଟ୍ରେନରେ। ଟ୍ରେନ୍ଟି ବାହାରେ ଭୁବନେଶ୍ୱରରୁ ରାତି 9:40, ମୁନିଗୁଡ଼ାରେ ପହଞ୍ଚୁ ପହଞ୍ଚୁ ସକାଳ 7ଟା ହେଇଯାଏ। ରାୟଗଡ଼ାରୁ ଯେତେବେଳେ ଷ୍ଟେସନକୁ ପଛରେ ପକାଇ ଜୁନାଗଡ଼ ଏକ୍ସପ୍ରେସ୍ ଆଗକୁ ଚାଲେ, ଦୁଇ କଡ଼ର ଦୃଶ୍ୟଚିତ୍ର ଭାରି ଆକର୍ଷଣୀୟ ଦର୍ଶକ ବନ୍ଧୁ। ବିଶେଷ ଭାବେ ଏଇ ବର୍ଷା ଦିନେ ଦୁଇ କଡ଼ର ସବୁଜିମା ଆଖିକୁ ହରଣ କରିନିଏ। ରେଳ ଚାଲେ, ତା ସହିତ ଜୀବନର ଅବବାହିକା ମଧ୍ୟ ଆଗକୁ ଚାଲେ। ଯେତେ ଯାତ୍ରୀ ସେତେ ପ୍ରକାର ଜୀବନ, ସେତେ ପ୍ରକାର ବିଚାର। ଦର୍ଶକ ବନ୍ଧୁ, ଧୀରେ ଧୀରେ ଟ୍ରେନ୍ ଚାଲୁଥାଏ, କେତେବେଳେ ଗତି ବଢ଼ିଯାଏ, ପୁଣି ଗତି ପଛକୁ ଫେରିଆସେ। ଦି କଡ଼ର ଦୃଶ୍ୟ କିନ୍ତୁ ଅବିଚଳିତ ସେଇଆ ରହିଥାଏ। ଦର୍ଶକ ବନ୍ଧୁ, ଆମେ ଆମ ନିଜ ଜୀବନରେ ଅନେକ ଲୋକଙ୍କୁ ଭେଟୁ, ଅନେକ ଘଟଣା ଭେଟୁ। ଜୀବନ ଆଗକୁ ଚାଲିଥାଏ ଏ ଟ୍ରେନ୍ର ଗତି ସହିତ। କିଛି ସମୟ ପରେ ବିଷମ କଟକ ଷ୍ଟେସନ୍ ପଡ଼େ, ତାପରେ କିଛି ବାଟ ଗଲା ପରେ ପରେ ମୁନିଗୁଡ଼ା ଷ୍ଟେସନ୍, ତାପରେ ରାୟଗଡ଼ା ଜିଲ୍ଲା ଅତିକ୍ରମ କରି ଟ୍ରେନ୍ କଳାହାଣ୍ଡି ଜିଲ୍ଲା ସୀମାକୁ ପ୍ରବେଶ କରେ। ଆମ ଜୀବନଟି ଠିକ୍ ଏହିପରି ଟ୍ରେନ୍ର ଧାରା ସହିତ ଦର୍ଶକ ବନ୍ଧୁ, କେତେ ସୀମା ଭିତରକୁ ଯାଉଥାଏ, କେତେ ସୀମା ବାହାରକୁ ଯାଉଥାଏ। ଜୀବନ ଏଇଥିରୁ ନିଜର ପୁଞ୍ଜି ସଂଗ୍ରହ କରେ, ଏ ପୁଞ୍ଜିକୁ ବଢ଼ାଏ, ପୁଣି ପୁଞ୍ଜି କେତେବେଳେ କମିଯାଏ। କିଛି କଥା ମନେ ରୁହେ, କିଛି କଥା ପୁଣି ଭୁଲି ହୋଇଯାଏ। ଦର୍ଶକ ବନ୍ଧୁ, ଟ୍ରେନ୍ ଆଗକୁ ଚାଲେ, ଆମ ଜୀବନ ମଧ୍ୟ ସେହିପରି ଭାବରେ ଆଗକୁ ଚାଲୁଥାଏ। ଶୀତ ଆସିବାର ଉପକ୍ରମ ଦେଖାଇଲାଣି। ବର୍ଷା ବି ସମ୍ପୂର୍ଣ୍ଣ ଭାବେ ଚାଲିଯାଇ ନାହିଁ, ବର୍ଷା ହେଉଛି, ଶୀତ ବି ଲାଗି ଆସିଲାଣି। ଗଛପତ୍ର ଦେହରେ କାକର ପଡ଼ୁଛି, କିନ୍ତୁ ତା ସହିତ ଡଙ୍ଗର ଉପରେ ପୁଞ୍ଜା ପୁଞ୍ଜା ହାଲକା ହାଲକା ମେଘ ଭାସି ଯାଉଛନ୍ତି। ଏପଟର ସୂର୍ଯ୍ୟ ଡଙ୍ଗର ମଥାରେ ପଡ଼ି ଚିକ୍ ଚିକ୍ କରୁଛି। ସମସ୍ତେ ଚାଲିଛନ୍ତି ନିଜ ନିଜ ବାଟ।